ଆମେରିକା ବାଣିଜ୍ୟ ସଚିବଙ୍କ ବଡ଼ ଖୁଲାସା, କଲ୍ କଲେନି ମୋଦି, ବନ୍ଦ ହେଲା ଡିଲ୍। ଗୋଟିଏ ମିସ୍ କଲ୍ ପାଇଁ ଅଟକିଲା ଡିଲ୍। ଏପରି ଚାଞ୍ଚଲ୍ୟକର ଦାବି କରିଛନ୍ତି ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍। ତେବେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ଜରୁରୀ ଫୋନ୍ କଲ୍ ନ ହେବା କାରଣରୁ ଭାରତ ଆମେରିକା ମଧ୍ୟରେ ହେବାକୁ ଥିବା ବଡ଼ ଟ୍ରେଡ୍ ଡିଲ୍ ଆଧାରେ ଅଧାରେ ଅଟକି ଯାଇଛି। ନିକଟରେ ଏକ ପୋଡକାଷ୍ଟରେ ଲୁଟନିକ୍ କହିଛନ୍ତି ଯେ ସେ ସମସ୍ତ ବ୍ୟବସ୍ଥା ଶେଷ କରିଥିଲେ ମଧ୍ୟ ମୋଦି ଟ୍ରମ୍ପଙ୍କୁ କଲ୍ କରିବାକୁ ଅସହଜ ମଣିବା କାରଣରୁ ଏହି ପ୍ରକ୍ରିୟା ବନ୍ଦ ହୋଇଗଲା। ଏହାପରେ ଲୁଟନିକ୍ ଦାବି କରିଛନ୍ତି, ଚୁକ୍ତି ସୁଯୋଗ ହାତଛଡ଼ା ହେବାର 3 ସପ୍ତାହ ପରେ ଭାରତ ପୁଣି ଯୋଗାଯୋଗ କରି ଆମେ ପ୍ରସ୍ତୁତ ବୋଲି କହିଥିଲା। କିନ୍ତୁ ଏହାର ଉତ୍ତରରେ ଲୁଟନିକ୍ କହିଥିଲେ, କେଉଁଥିପାଇଁ ପ୍ରସ୍ତୁତ? ଯେଉଁ ଟ୍ରେନ୍ 3 ସପ୍ତାହ ପୂର୍ବରୁ ଷ୍ଟେସନ ଛାଡ଼ି ସାରିଛି ତା ପାଇଁ। ଏହି ଚୁକ୍ତି ବିଫଳ ହେବା ପରେ ଭାରତୀୟ ସାମଗ୍ରୀ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଲଗାଇଛି ଆମେରିକା। ଏଥିରେ 25% ରେସିପ୍ରୋକାଲ ଟାରିଫ ଏବଂ ରୁଷଠାରୁ ତୈଳ କିଣୁଥିବାରୁ ଅତିରିକ୍ତ 25% ଜରିମାନା। ତେବେ ଆମେରିକା ବାଣିଜ୍ୟ ସଚିବ ଆଶା ପ୍ରକାଶ କରିଛନ୍ତି ଯେ ଆଗାମୀ କିଛି ମାସ ମଧ୍ୟରେ ଭାରତ ପୁଣି ଥରେ ଆଲୋଚନା ମେଜକୁ ଫେରିବ ଏବଂ ଟ୍ରମ୍ପଙ୍କ ସହ ଏ ସମସ୍ୟାର ସମାଧାନ କରିବ। ଅଶୋକ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଆମେରିକା ବାଣିଜ୍ୟିକ ସଚିବଙ୍କର ଯେଉଁ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି ପୋଡକାଷ୍ଟ ଦ୍ୱାରା, ଅର୍ଥାତ୍ ମୋଦୀ କଲ୍ କଲେନି ବୋଲିକା ଇଏ ଡିଲ୍ଟି ବନ୍ଦ ହୋଇଯାଇଛି।
ଆଇ ଦେଖନ୍ତୁ, ମୋଦୀ କଲ୍ କଲାନି, ଇଏ ଏମିତିଆ ଇଣ୍ଟରନ୍ୟାସନାଲ ନେଗୋସିଏସନ୍ସ ହୁଏ ନାହିଁ। ଟ୍ରମ୍ପ ବାବୁ, ପ୍ରେସିଡେଣ୍ଟ ଟ୍ରମ୍ପ ଯୋଉ ଭାବରେ ବ୍ୟବହାର କରୁଛନ୍ତି, ଖାଲି ଭାରତ ସାଙ୍ଗରେ ନୁହେଁ, ଅନ୍ୟମାନଙ୍କ ସାଙ୍ଗରେ ଦେଖନ୍ତୁ, କାଲି ଭେନେଜୁଏଲାରେ ଚଢିଲେ, ଏଇଲେ ଆରମ୍ଭ କରିଛନ୍ତି ମେକ୍ସିକୋ, କଲମ୍ବିଆ, ଗ୍ରୀନଲ୍ୟାଣ୍ଡ। ସେ ଗୋଟେ ଛୁଆ ଭରି ଇଏ ହଉଛନ୍ତି, ଗୋଟେ ରାଷ୍ଟ୍ରପତି ପରି ହଉନାହାନ୍ତି। ତାଙ୍କର ମତବୃତ୍ତି ହେଇଯାଇଛି ଏବଂ ତାକୁ କିଏ ଇଏ କରିବ? ୟୁରୋପରେ ବି ସମସ୍ତେ ସମସ୍ତଙ୍କ ସାଙ୍ଗରେ ଏମିତିଆ କଥାବାର୍ତ୍ତା କରୁଛି। ତା କଥାକୁ କେହି ସିରିୟସଲି ନେଇକରି ଏମିତିଆ କଲେ, ଆଜି ଗୋଟେ ଜିନିଷ ମୋଦି କହିବ, ତାପରେ କହିବ ଯେ ମୋଦି ମତେ କହିଲା ଯେ ଭାରତ ପାକିସ୍ତାନର ସମାଧାନ କର ବୋଲି। ଏଇଟା ଏମିତିଆ ଇଣ୍ଟରନ୍ୟାସନାଲ ନେଗୋସିଏସନ ଏମିତିଆ ଭାବରେ ହୁଏ ନାହିଁ।
ଓକେ ସାର୍, ଲୁଟନିକ୍ ମଧ୍ୟ ଆହୁରି କହିଛନ୍ତି କି ଆଗକୁ ଆଉଥରେ ଭାରତ ମଧ୍ୟ ପୁଣି ଥରେ ଇଏ ଆଲୋଚନା କରିବା ପାଇଁ ମଧ୍ୟ ଏକ ପ୍ରକାର ଡିଲ୍ କରିପାରେ।
ଡିଲ୍ ଦେଖନ୍ତୁ, ବାଣିଜ୍ୟ ବିଷୟରେ କଥାବାର୍ତ୍ତା ଚାଲିଥାଏ ସଦାବେଳେ। ଗୋଟେ ଡିଲ୍ ଏଇଟା କଣ ଏମିତିଆ ଯେ ଗୋଟେ ଘର କିଣୁଛ ବ୍ରୋକର ସାଙ୍ଗରେ କଥାବାର୍ତ୍ତା ହେଇକିରି, ଏମିତିଆ ହୁଏନି। ବୈଦେଶିକ ବେପାର କରିବା ପାଇଁ, ଫରେନ୍ ପଲିସି ପାଇଁ ବହୁତ ଭାବି ଚିନ୍ତିକିରି କଥାବାର୍ତ୍ତା କରାଯାଏ। ଏମିତିକା ଗୋଟେ ଗୋଟେ ଇଏ ଯେ ସେ ମତେ ଫୋନ କଲାନି ମୁଁ କରିବିନି, ଏଇଟା ଗୋଟେ this is very immature.
Okay sir, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ କି ଫରେନ୍ ପଲିସିକୁ ନେଇକି ଯେଉଁ କଥା ଉଠୁଛି, ଫରେନ୍ ପଲିସି ଦ୍ୱାରା ଇଏ ନିର୍ଣ୍ଣୟ କରାଯାଇପାରେ, ଅର୍ଥାତ୍ ଡିଲ୍ ହେବ କି ନାହିଁ। ଆଗକୁ ଆପଣଙ୍କୁ ଲାଗୁଛି ଭାରତ ପୁଣି ତ ଡିଲ୍ କରିବ ତାଙ୍କ ସହିତ, ଆମେରିକା ସହିତ?
ଦେଖନ୍ତୁ, ଭାରତ ଡିଲ୍ କରିବା, ଆମେରିକାକୁ ଭାରତର ମାର୍କେଟ ଦରକାର। ଆମର ଯେତିକି ମିଡଲ କ୍ଲାସ ଲୋକ ଅଛନ୍ତି, ଏବେ ସିଚୁଏସନ ଯେମିତିକା, ଆକ୍ଚୁଆଲି ଭାରତକୁ ଯେତିକି ଆମେରିକା ଦରକାର ନାହିଁ, ଆମେରିକାକୁ ଭାରତ ବେଶୀ ଦରକାର। ତ ସେମାନେ ଆସିବେ, ନହେଲେ ଏଇଲେ କେମିତି ସେ ଚାଇନା ସାଙ୍ଗରେ ଦେଖନ୍ତୁ, ଦିଟା ଦେଶ ସାଙ୍ଗରେ ତାଙ୍କର ହବାକୁ ହବ ହିଁ ହବ, କାହିଁକିନା ଦୁନିଆର ଅଧା ଉପରେ ପପୁଲେସନ ବସିଛନ୍ତି ଏଇ ଦିଟା ଦେଶ ଭିତରେ, ଚାଇନା ଆଉ ଇଣ୍ଡିଆ ଭିତରେ। ୟାଙ୍କ ସାଙ୍ଗରେ କରିବାକୁ ପଡିବ, ନହେଲେ ତାଙ୍କର କର୍ପୋରେସନ ମାନଙ୍କର ଟ୍ରେଡିଂ ଇଏ ଚଳିବ ନାହିଁ। କାହିଁକିନା ଦେଖିବାକୁ ଗଲେ ୟୁରୋପରେ କେତେ ଟଙ୍କା ଅଛି, ଲାଟିନ ଆମେରିକାରେ କେତେ ଟଙ୍କା ଅଛି, ଅନ୍ୟ କୋଉ ଟଙ୍କା କିଣିବା କ୍ଷମତା ଅଛି ଚାଇନା ଓ ଇଣ୍ଡିଆ ଏବେ।
ଓକେ, ନିହାତି ଭାବରେ ଇଏ ଯେଉଁଭଳି ଭାବରେ ଆମେରିକା ବାଣିଜ୍ୟିକ ସଚିବ ଲୁଟନିଙ୍କ ଯେଉଁ ବର୍ତ୍ତମାନ ସମୟରେ ପଡକାଷ୍ଟରେ କହିଛନ୍ତି କି କଲ୍ କଲେନି ବୋଲିକା ଇଏ ଡିଲ୍ ଯେଉଁ ହେବାର ଥିଲା, ଡିଲ୍ଟା ବନ୍ଦ ହୋଇଗଲା। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଅଶୋକ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।